Naina, Naina, Naina darling.
Naina, ଟିକେ ଏଠିକି ଆସିବ?
ଡାକିଲ ପରା, କ'ଣ ହେଲା କହୁନ? ସେପଟେ କୁଆଡ଼େ ଅନଉଛ?
ନାଇଁ, ସେ କଥା କ'ଣ କି, ମୋତେ ତମକୁ କିଛି କହିବାର ଥିଲା।
କୁହ। ମୁଁ ତ ସେଇ କଥା କହୁଛି, କୁହ।
ସୁରେଶ ଯେଉଁ ଡାଇଲଗ୍ ଶିଖେଇଛି ସେଟା ନୈନାକୁ କେମିତି କହିବି? ଆଉ ଯଦି କହିଦେଲି ତାହେଲେ ସବୁ ସେମିତି ହବ ଯେମିତି ସୁରେଶ କହିଛି, ପୁଣି ମହରଗରୁ ଯାଇ କାନ୍ତାରାରେ ପଡ଼ିଲା ଭଳିଆ ହବନି ତ?
ହ୍ୟାଲୋ, କ'ଣ ହେଲା? କ'ଣ କହିବା କଥା କହୁନ? ଡାଇଲଗ୍ ଭୁଲିଗଲ ନା ଭାଷା ପାଉନ?
ଡାଇଲଗ୍ କ'ଣ ଯେ, ତମେ ବି ନା ନା ନା, ଏବେ ମୁଁ ଯେଉଁ କଥା କହିବିନି ସେ କଥା ପା ମୋ ମନର, ମୋ ହୃଦୟର କଥା। ହଁ ନୈନା, ଆଉ ଅପେକ୍ଷା କରିହେଉନି, ମୁଁ ଆଉ ଜମା ବି ୱେଟ୍ କରିପାରୁନି କି ଆଉ ସେ ପରୀକ୍ଷା ବି ଦେଇପାରିବିନି। ଟିକେ ଭଲ ପାଇବା ପାଇବା ପାଇଁ ମୁଁ କେତେ ଛଟପଟ ହେଲିଣି କହିଲ। ଯାହାଠୁ ଆଶା କରିଥିଲି ସିଏ ତ ମୁହଁ ବୁଲେଇ ଦେଲା। ନୈନା, ଏବେ ତମେ ହିଁ ମୋ ଭରସା, ତମେ ହିଁ ମୋ ବିଶ୍ୱାସ। କାଲି ଟିକେ ଯଦି ଛାତ ଉପରକୁ ଆସନ୍ତ, ତମକୁ ବହୁତ ସାରା କଥା କହିବାର ଥିଲା। ହଁ ନୈନା, ଏ ହୃଦୟର ଶୂନ୍ୟତାକୁ ଯଦି ତମେ ପୂରଣ କରିଦିଅ ତାହେଲେ
ତାହେଲେ?
ତାହେଲେ
ତାହେଲେ କ'ଣ ହବ that I will tell.
ନାଇଁ ନାଇଁ ଆନି, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ଆନି, ଛାଡ଼ ମତେ।
ଚାଲ ଚାଲ ମୋ ସାଙ୍ଗରେ, କହୁଛି ଆସ, ଚାଲ ମୋ ସାଙ୍ଗରେ, କହିଲି ନା ଚାଲ।
ନା ନା ଆନି, ମୁଁ
ଆଜି ମୁଁ ତମକୁ ଗୋଟେ ଲେସନ୍ ଶିଖେଇବି, ଚାଲ
ନାଇଁ, ମୁଁ ତମେ ଯାହା ଭାବୁଛ ସେମିତି କିଛି ନୁହଁ।
ଚାଲ କହିଲି ନା ଚାଲ।
ଆନି ଆନି, ପଡ଼ିଯିବ ଆନି। ମୁଁ
ଆଉ ସେଇଥିପାଇଁ
ଆନି, ବହି ବହି ପାଠ ସବୁ ଗଲା।
I am a bloody fool. ଆଉ ସେଇଥିପାଇଁ ମୁଁ ଅଷ୍ଟ୍ରେଲିଆରୁ ଇଣ୍ଡିଆ ଆସିଲି।
ହଁ, ନାଇଁ,
ଏବେ ମୁଁ ତମର ଅସଲ ଚେହେରାଟା ଦେଖି ସାରିଛି,
ହଁ,
ମୁଁ ଜାଣିସାରିଛି ଯେ ତମେ କ'ଣ।
ଏ ବହି ବିଦ୍ୟା, ବିଦ୍ୟା ବହି ବିଦ୍ୟା ଅଟେ।
You are a third grade person.
କଥା ଶୁଣ, କାହିଁ ସେମିତି ପାଗଳି ଭଳିଆ ହଉଛ? ମୁଁ ସବୁ ଆକ୍ଟିଂ କରୁଥିଲି, ଆକ୍ଟିଂ। ହଁ ହଁ, ଆକ୍ଟିଂ, ସତ ସତ।
ମିଛ, ଏକଦମ ମିଛ କହୁଛ। ସତ ହଉଛି ଆଜି ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଆକ୍ଟିଂ କରୁଥିଲ। ମତେ ବାହା ହେଲ, I love you ବି କହିଲ, ଆଉ ତାପରେ ମୋ ଭଉଣୀ ସାଙ୍ଗରେ ଫ୍ଲର୍ଟିଂ କରୁଛ। ମୁଁ ତମକୁ ଛାଡ଼ିବିନି।
ମୁଁ ବି ତ ସେଇଆ ଚାହୁଁଛି, ତମେ ମତେ ଛାଡ଼ନି ଆନି, ମତେ ଛାଡ଼ନି। ହଁ, ବୁଲୁ ବୁଲୁ, ଗଲା, ସବୁ ପାଉଡର ମିଞ୍ଚି ହେଇଗଲା।
କିନ୍ତୁ ଶୁଣ, ମୁଁ ତ ତମକୁ ଛାଡ଼ିକି ଯିବି,
ରୁହ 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 ରୁହ, କନଫ୍ୟୁଜନ କ୍ଲିୟର କଲ। ଏଇନା ତମେ ମତେ କହିଲ ତମେ ମତେ ଛାଡ଼ିବନି, ପୁଣି ତମେ ମତେ କହୁଛ ତମେ ଛାଡ଼ିଯିବ। କ'ଣ କରିବ ଫାଇନାଲ କରି କୁହ। ବୋଲ।
ଛାଡ଼ିକି ଯିବା ତ ଫାଇନାଲ, କିନ୍ତୁ ଯିବା ପୂର୍ବରୁ ତମ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାରେ ଖୋଲିକି ଯିବି।
ଅସଲ ଚେହେରା ବୋଲ।
ଯିବି।
ଆନି, ରହିଯା। ଆନି, ମୁଁ ସତ କହୁଛି, ମୁଁ କେବଳ ତମକୁ ହିଁ ଭଲ ପାଏ। ତମେ ମୋତେ I love you କହିଲନି, ସେଇଥିପାଇଁ ନୈନା ସହିତ କ୍ଲୋଜ୍ ହେଇକି ତମକୁ ଟିକେ ପ୍ରୋଭୋକ୍ କରୁଥିଲି। ହଁ।
ଆଚ୍ଛା, ତମେ ମତେ ପ୍ରୋଭୋକ୍ କରିବା ପାଇଁ ଚେଷ୍ଟା କରୁଥିଲ ଆଉ ସେଇଥିପାଇଁ ମୋ ଭଉଣୀ ସାଙ୍ଗରେ ଫ୍ଲର୍ଟ କଲ।
ଆନି, ମୁଁ ତ ଖାଲି ଫ୍ଲର୍ଟିଂ କରୁଥିଲି ନା, ଲଭ୍ ତ କରିନି।
ବାସ୍, ବହୁତ ଇଂଲିଶ କହିଦେଲ, ମନ କଥା ତ ବୁଝିପାରୁନଥିଲ, ଇଂଲିଶରେ କ'ଣ କହୁଛ? ଗୋବିନ୍ଦ, I love you କୁହାଯାଏନି, I love you feel କରାଯାଏ। ଯାଅ, ମୁଁ ଆଉ ତମକୁ I love you କହିବିନି। ଯାଅ ଯାଅ, ତମେ ଏଠୁ ଯାଅ।
ଆନି।
ମୋତେ ଯିବାକୁ କହିଲ ମାନେ ମୁଁ ନିଶ୍ଚୟ ଚାଲିଯିବି, କିନ୍ତୁ ଗୋଟେ କଥା କହିଦେଉଛି, ମୁଁ ଖୁସି ମନରେ ଯିବି। ହଁ।
ଖୁସି? ତମକୁ ଏସବୁ ଖୁସି ଲାଗୁଛି ନା?
ଖୁସି ହେବିନି ତ ଆଉ କ'ଣ ହେବି ଆନି? ରାଗିକି ହଉ ପଛେ ତମେ ମୋ ସହିତ ଆଜି ସିଧା ସିଧା କଥା ତ ହେଲ। ସତ କଥା ହେଲା, ତମେ ମୋତେ ଏଯାଏଁ ଠିକ୍ ସେ ଚିହ୍ନି ପାରିଲନି। ଯଦି ସତରେ ଜାଣିପାରିଥାନ୍ତ କି ଚିହ୍ନି ପାରିଥାନ୍ତ, ତାହେଲେ ନୈନା ସହିତ ମୋତେ ଯୋଡ଼ିକି ଏମିତି
ଶୁଣ ଗୋବିନ୍ଦ, I love.
ଆଜିଠୁ 7 ଦିନ ପର୍ଯ୍ୟନ୍ତ ଆନି ତା ସ୍ୱାମୀର ମୁହଁ ବି ଚାହିଁବନି, ଆଉ ତା ଆଢୁଆଳରେ ତା ସହିତ କଥା ବି ହବନି ସେ।
ମୁଁ ବଡ଼ ମାଙ୍କୁ କଥା ଦେଇଥିଲି, କିନ୍ତୁ ତାଙ୍କ କଥା ମୁଁ ରଖିପାରିଲିନି। ପ୍ଲିଜ୍ ଗଡ୍, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଯଦି ପ୍ରାୟଶ୍ଚିତ ନ କରିପାରେ ତାହେଲେ ଗୋବିନ୍ଦାଙ୍କର ବହୁତ କ୍ଷତି ହେବ, ବହୁତ ପ୍ରୋବ୍ଲେମ୍ ହେବ। ବଟ୍ ମୁଁ ପ୍ରାୟଶ୍ଚିତ କଲାବେଳେ ହିଁ ସିଏ ସେ କଥାର ଆଡ଼ଭାଣ୍ଟେଜ୍ ନେଇ ନୈନା ସାଙ୍ଗରେ ମୋ ସାମ୍ନାରେ ହିଁ ଏତେ କ୍ଲୋଜ୍ ହେଲେ, ଆଉ ସେସବୁ ମୁଁ କେବେ ବି ଦେଖିପାରିବିନି ନା, କେବେ ବି ନୁହଁ। ଠିକ୍ ଅଛି, ମୋତେ ଏ ବିଷୟରେ ବଡ଼ ମାଙ୍କ ସାଙ୍ଗରେ କଥା ହେବା ପାଇଁ ପଡ଼ିବ। ହଁ।